ମୁଁ ଭାବୁଛି ମୁଁ ଏମିତି କାନ୍ଧିଆଟା ଚୁଚୁମିଲା ଆସି କେତେ ଜଣ ସବସ୍କ୍ରାଇବରଙ୍କର ଆମର ନାଳ ବୋହି ପଡିବନି।
ହଁ।
କମେଣ୍ଟ କରିକି କହିବେ, ମୁଁ ଜାଣିଛି। ଓମ୍ ଭଗବତେ ବାସୁଦେବାୟ ନମଃ। ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଶ୍ରୀକୃଷ୍ଣଙ୍କର ଜନ୍ମଦିନ, ଆପଣମାନେ ତ ନିହାତି ଭଲରେ ଥିବେ। ଭଗବାନ ଆପଣଙ୍କୁ ନିହାତି ଖୁସିରେ ରଖିଥିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଭାବୁଥିବେ କି ଆମେ କିଛି ଆଣିନୁ, ସଭା ସମିତି ବସିଲା ଭଳିଆ ହାତକୁ ଯୋଡ଼ିକି ପଳେଇ ଆସିଲୁ। କାରଣ ଆଜି ଯେହେତୁ କୃଷ୍ଣ ଜନ୍ମ, ତ ଆମେ ସେଥିପାଇଁ ଆଗ ଶୁଙ୍ଖୁଡ଼ି ଆଣିନୁ, ଆମ ଚନ୍ଦ୍ରବଦନ ଦେଖିବାକୁ ପଳେଇ ଆସିଛୁ। ତାପରେ ରୋଷେଇବାସ ତ ହେଇକି ଥୁଆ ହେଇଛି। ଆଜି ଯେହେତୁ କୃଷ୍ଣ ଜନ୍ମ, ତ ସେଥିପାଇଁ ସାଧା ହେଇଛି ସବୁ। ତ କ'ଣ କ'ଣ ହେଇଛି ଆମର ବଢ଼ା ବଢ଼ି ଚାଲୁ, ତାପରେ ଆପଣମାନେ ଦେଖିବେ। ଆଉ ବୋଉ, ବଢ଼ା ବଢ଼ି କରିବା।
ବଡାରେ ଗଲେ ତ ସେ ନିଜେ ଦେଖିବା, କହିବା କଣ?
ଚାଲ।
ଚାଲ।
ସାଙ୍ଗମାନେ, ଆପଣମାନେ ତ ଦେଖି ସାରିଲେ, ଆମର ତ ସବୁ ବଢା ବଢି ସରିଛି। ବୋଉ, ଆମେ ତ ପ୍ରଥମେ କିଛି ଦେଖେଇ ନଥିଲେ କାହାକୁ।
ହଁ। ନାଇଁ।
ଆଜିର ଭିଡିଓରେ କଣ କଣ ଅଛି ଖାଇବା ପାଇଁ?
ଆଜିର?
ହଁ।
ଆଜିର ଅଛି ମୁଗ ଡାଲମାକୁ ଇଆଡେ ଘାଣ୍ଟ ତରକାରୀ, ଆଉ ୟା ଟମାଟୋ ଖଟାକୁ ଇଆଡେ ତ ଆଜି ହେଇଛି ଦେଶୀ କାନ୍ଦିଆ ଆଉ।
ଆମ କାନ୍ଧିଆ ଗୁଡା କେଡେ କେଡେ ହେଇଛି ଦେଖନ୍ତୁ।
ହଁ ପରା।
ବଡ ବଡ ହେଇଗଲାଣି। ଆମ ବୋଉଙ୍କ କାନ ପାଇଁ ବୋଲି ଖାଇ ପାରୁନଥିବ, ଆଜି ଟିକେ ଇଚ୍ଛା ହେଇଛି।
କାନ୍ଦିଆ ହେଲା ପୁରା ବହୁତ ଅଛି କି ଅଳ୍ପ ଟିକେ ତ ଅଛି।
ସାଧା ହେଇଛି ତ ଟିକେ ଇଚ୍ଛା ହେଲା ଆଜି କାନ୍ଧିଆ ଖାଇବା ପାଇଁ। ଆଉ ତ ଆରମ୍ଭ କରିବା ଆଜିର ଭିଡିଓ।
ହଁ।
ମାନେ ଖାଇବା ଦେଖିକି ଆଉ ଟୋଟାଲି କଣ୍ଟ୍ରୋଲ କରି ହଉନି। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଆରମ୍ଭ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆଜିର ଭିଡିଓରେ ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟ ଅଛି ଯେ, କିନ୍ତୁ ଆଜି କଷ୍ଟିଆ ପନିଶମେଣ୍ଟ ନାହିଁ। ଆଜି ଯେମିତି ମଜାମସ୍ତି ହବା କଥା ସେମିତି ହବ ଭିଡିଓରେ। ଆଉ ତ ଚାଲନ୍ତୁ, ଏବେ ଆଉ ଭିଡିଓରେ ଜମାରୁ ବି ଲେଟ୍ କରିବାନି, କାରଣ ଖାଇବା ଦେଖିକି ପେଟ ବହୁତ ଜୋରେ କାଟିଲାଣି ମୋର।
ହବ।
ଚାଲନ୍ତୁ ଆରମ୍ଭ କରିଦବା। ଗରମ ଅଛି, ସାଙ୍ଗେ ସାଙ୍ଗେ ରୋଷେଇଟା ହେଲା ନା।
ଏଇ ତ କଦଳୀ ପତ୍ର ଖାଇବାଟା।
ମୁଗ ଡାଲମା ବହୁତ ଦିନ ପରେ ଆଜି ଖାଉଛି ମୁଁ, କାରଣ ଆମ ଘରେ ମୁଗ ଡାଲମା କଲେ ଭାଇ ଖାଆନ୍ତିନି। ଇଆଟା କଣ ଲାଗୁଛି?
ଟମାଟୋ ଖଟାଟା ବାଗେଇକି ଆଜି ହେଇଛି ଆଉ।
ଭଲ ଲାଗୁଛି ତ ବୋଉ?
ହୁଁ, ଆଉ ଚିନି ଫିନି ପକେଇନୁ ବୋଧେ, ହେଇବା ପାଇଁ ଭଲ ନାଗୁଛି ଆଉ।
ଖଦରା ପଡିଛି। ମତେ ଖଟା ଚିନି ପକେଇଲେ ଭଲ ଲାଗେନି।
ନା।
ଆମର ବାରିପଟେ ଯେମିତି ଭିଡିଓଟା ହଉଛି ସବୁବେଳେ, ଆଜି ବି ସେମିତି ହଉଛି। ଖରା ପଳେଇ ଆସିଲାଣି, ସବୁଦିନ ମେଘୁଆ ରହୁଥିଲା, ଆଜି ଖରା ହେଇଯାଇଛି।
ହେଲା, ଆଜି ତ ଏତେ ମେଘ ହବା କଥା, ଆଜି ହଉଛି ଜନ୍ମାଷ୍ଟମୀ ଯେ। ଆଜି କଣ କୃଷ୍ଣ ଜନ୍ମ ହୁଏ ଖରାରେ? ଆଉ ଘଡଘଡି ଚଡଚଡି ମାରିବନି?
ରାତିକି ହବ ନା ଆଉ।
ହଁ, ରାତିକି ହବ, 9 ଘଡ଼ି ରାତିରେ ନା।
ହୁଁ। ଏବେ ଆଉ ଗାଁ ଗହଳିରେ କେହି ବି ଜନ୍ମାଷ୍ଟମୀ ପାଳନ କରୁନାହାନ୍ତି, ନୁହଁ ବୋଉ?
ଯିଏ କରିବା କଥା ସହରରେ ବେଶୀ। ଭୁବନେଶ୍ୱର, କଟକ, ପୁରୀ ଏବେ ଦେଖିବୁ ଗଲେ ଏବେ ଯାକେ ଲୋକ ଧାଡ଼ି ନାଗିଥିବେ ମନ୍ଦିରରେ।
ସାଧା ଖାଇବା ଦେଖିଲେ ତ ଆମ ଶାଶୁ ବୋଉଙ୍କର ଭାରି ପ୍ରିୟ। ମୁଁ ଭାବୁଛି ମୁଁ ଏମିତି କାନ୍ଧିଆଟା ଚୁଚୁମିଲା ଆସି କେତେ ଜଣ ସବସ୍କ୍ରାଇବରଙ୍କର ଆମର ନାଳ ବୋହି ପଡିବନି।
ହଁ।
କମେଣ୍ଟ କରିକି କହିବେ, ମୁଁ ଜାଣିଛି।
କାଇଁ ବେଶୀ ଖଟା ଲାଗୁନି ତ, ମିଠା ହେଲା ନା। ଚୁନା ମାଛ କେତେ ରନ୍ଧା ସରିଲାଣି। ଝିଅରୁ ଛନା ତିନି ଥର ଦେଇଦେଲି।
ଜନ୍ମାଷ୍ଟମୀ ପୁଣି ଏତେ ଜୋରେ ଖରା, ଭଗବାନ।
ଆଜି ଜନ୍ମାଷ୍ଟମୀ ଆପଣମାନେ ନିହାତି ପାଳନ କରିସାରିବେଣି ନା? ଏଟା ରାତିରେ ଓଷା ହୁଏ ନା?
ଏଇଟା ରାତିରେ ହବ। ଏବେ ଖାଲି ମନ୍ଦିର ଯାଇକି ଆଉଥିବେ, ଫଳମୂଳ ଭୋଗ ପୂଜା ହବ, ରାତିରେ ହେଲେ ପୂଜା ହବ।
ଆପଣମାନେ ଜନ୍ମାଷ୍ଟମୀରେ କଣ କଣ ରୋଷେଇ କରି ଖାଇଛନ୍ତି ନିହାତି କମେଣ୍ଟ କରି କହିବେ, ନହେଲେ ପେଟ କାଟିବ। ହଁ।
ଆଜି ତ ଜନ୍ମାଷ୍ଟମୀ, ମୁଁ ଭାବିଥିଲି ଏଇ ଷଠି ଦିବସ ବୋଲି। ମୁଁ ଆଜି କହୁଥିଲି କଣ କଣ କରିବା ବୋଲି। ମୋ ଭାଉଜକୁ ଫୋନ କରି ପଚାରୁଥିଲି, ସେ ସେଇଠୁ କହିଲା କୃଷ୍ଣ ଜନ୍ମ ହେଇନାହାନ୍ତି, ହବ ଷଠି ଓଷା କେମିତି? ମୋର ଟୋଟାଲି ମନେ ନଥିଲା, ମୁଁ ଭାବିଥିଲି ଆଜି ଷଠି ଓଷା ବୋଲି। ଏମା।
ମୁଁ ଜାଣିଛି ଆମ୍ବ ଶୁଖିଲା ହାତରେ ମୋ ସାଙ୍ଗରେ ପାରିବେନି।
ମୁଁ ତ ଭାତ ବନେଇନି।
ଆମ ବୋଉଙ୍କୁ ଯଦି କହୁଥିଲେ ହରେ ହବ, ସେ ହଉଛି ଶୁଖିଲା ହାତ।
ହରା ଯାହା କହୁଛୁ କରେ, କଣ କରିବି?
ମୁଗ ଡାଲମା ଖାଇ ଆଜି ତ ମୋ ଆତ୍ମା ପୁରା ଶାନ୍ତି ହେଇଗଲା।
ସତ ନା କଣ ମ? କାହିଁକି ଆତ୍ମା ଛଟପଟ ହଉଥିଲା କି? ହଁ, ତା ଆତ୍ମା ଖାଲି ଛଟପଟ ହଉଥିଲା। ଏମିତି ତାକୁ ସବୁଦିନ ମୁଗ ଡାଲମା ମିଳୁ, ତା ଆତ୍ମା ଶାନ୍ତି ହଉ।
ଆମର ଭଲ
ପେଟ ଶାନ୍ତି ହଉଛି ବୋଲି କହୁନୁ, ଆତ୍ମା କଣ କହୁଛୁ? ଆତ୍ମା କାହାକୁ କୁହାଯାଏ? ହେଟା ହେଟା ମଲା ଲୋକଙ୍କର ଆତ୍ମା, ହେଟା କହିବୁନୁ।
ସେ ଯାହା ହଉଛି ହଉ ଆଉ। ମୁଁ ବଞ୍ଚିଛି ଗୋଟେ ଦେଖ।
ନାଇଁ, ଏବେ କହିବୁନି, କୋଉ ପେଟ ଶାନ୍ତି ହେଲା କହିବୁ।
ଆମର ଘରେ ଭଲ ମନ୍ଦ ହେଲେ ପ୍ରଥମେ ଆଗ ଭାତ, ଡାଲମା, ଖଟା, ତା ସାଙ୍ଗକୁ ଘାଣ୍ଟ, କ୍ଷୀରି ହୁଏ, ଚକୁଳି ପିଠା, ଏତିକି ଆଗ ମେନ ନୁହଁ ବୋଉ? ଆପଣଙ୍କ ଘରେ ଛତୁ ପନିର ସବୁ କରିଥିବେ। ଆମ ଘରେ ଭାଇ ହେରିକା ଥିଲେ ହେଇଥାନ୍ତା। ଆମର ବାହାର ଜିଲ୍ଲା ଯାଇକି କିଏ ଆଣିବ?
ଆମର ଷଠି ଓଷା ଦିନ ହବନି? କ୍ଷୀରି ହବ, ପିଠା ହବ, ଡାଲମା ହବ। ଷଠି ବୁଢ଼ୀମା ତିଆରି କରିବା, ସେଦିନ ପୂଜା କରିବା ତାକୁ। ଚକୁଳି ପିଠା ଖାଲି ଖାଇକି ହାରି ଯାଇଥିଲା, ଆଜି ଗରମ ଭାତ ଜିତିଗଲାଣି। କଣ କହିବ କହ? ମୁଁ ତ ଖାଉଛି, ଆଉ କଣ କରିବି? ଆମେ ଖାଉଛେ, ମୋ ପପି କିନି ପାଟି ତା ଚାଟୁଛି ରହ।
ଝାଳରେ ପୁରା ଗାଧେଇ ସାରିଲିଣି ମୁଁ।
ମୁଁ ତା କହୁଥିଲି ଘରେ ଖାଇବା ଭଲ ହେଇଥାନ୍ତା। କି ଗରମ, ଖାଇଦେଇ ଝଟକିନା ପଳେଇବା।
ଆଉ ପନିଶମେଣ୍ଟ କିଏ ନବ ଗାଁ ଲୋକ?
ଆରେ ପନିଶମେଣ୍ଟ ନାହିଁ କହିଛୁ।
ପନିଶମେଣ୍ଟ ନାହିଁ ବୋଲି କହିନି।
ଆଜି ତା କଷ୍ଟିଆ ଦିଆ ହବନି କହିଛୁ। ହଁ।
ଖାଇସାର, ତମ ପାଇଁ କିନ୍ତୁ କଷ୍ଟିଆ ଅଛି ମୁଁ। ତମେ ଖାଇସାର, ମୁଁ ଜାଣିଛି ମୁଁ ଯୋଉଟା କହିବି ତମେ ସେଇଟା କରିପାରିବନି।
ମୋ ପାଇଁ ତୁ କହିଦଉନି ଯେ ମୁଁ ନ କହେ।
ବଢିଆ ଲାଗୁଛି କାନ୍ଧିଆଟା।
ହେଇଥିରେ ସେ କହୁଛୁ, ଏ ଭଗବାନ, ତାହେଲେ ସାରିକିରି କହୁଛି ଲୋ ଝିଅ।
ଆଜି ଫାଇନାଲି ଏତେ ଦିନ ପରେ ମୁଁ ଟିକେ ଜିତିଲି। ଓହୋ, ଏସବୁ କ୍ଲିନ କରିକି ମୁଁ ପନିଶମେଣ୍ଟ ଧରିକି ଆସୁଛି। କଷ୍ଟିଆ ନାହିଁ ମୋ, କିନ୍ତୁ ଆମ ବୋଉଙ୍କୁ କଷ୍ଟିଆ ହବ। ବୋଉ।
ଆଁ?
ବୋଉ ବୋଉ।
ଆଲୋ, କଣ ହେଇଛି?
ଆଜି ମୁଁ ଏତେ ଦିନ ପରେ ଗୋଟେ ଜିତିଛି।
କଣ କହିଲୁ ଆ?
ତମକୁ ଆଜି ମୁଁ ହରେଇଛି।
ବୋପା, ଆଜି ଆମ ଗାଁ ଏରିଆଟା ସେ ଜିତି ଦେଇଛି, କିନ୍ତୁ ଇଲେକ୍ସନ ଜିତିନି, ସେ ଆଜି ଖାଇବାକୁ ଜିତିଛି।
ଆଜି ଏତେ ଦିନ ପରେ ଜିତିଛି, ଟିକେ ଖୁସି ହେବିନି କହିଲେ?
ହଁ।
ଆମ ବୋଉ କେମିତି ହସି ହସିକି ହସି ହସିକି ମତେ ପନିଶମେଣ୍ଟ ଗୋଟେ ଦିଅନ୍ତି। ମୁଁ କଷ୍ଟିଆ ପନିଶମେଣ୍ଟ ଆଣିନି ଯେ, କିନ୍ତୁ ଆଜି ନିହାତି ପନିଶମେଣ୍ଟ ଦେବି।
ଆଉ? ଦବୁ ଆଜି?
ହଁ।
ଆଉ ଦେ, ଆଉ କଣ କରି, ତତେ ଦଉଛି ମୁଁ, ଆଉ ତୁ ମତେ ନ ଦବୁ କି?
ବୋଉ।
ହଁ।
ମୋ ପାଇଁ ଆଜି ଗୋଟେ ଗୀତଟେ ଗାଅ ତମେ।
ଇଏ ବୋପା ମା, ମତେ ଗୀତ ଫୀତ
ନାଇଁ, ସମସ୍ତେ ବି କହିଛନ୍ତି ତମକୁ ଗୀତ ଗାଇବାକୁ ପଡିବ। ତମକୁ ଯାହା ଆସୁଛି ତମେ ଗାଅ, ଭଜନ ଗାଅ।
କି ଗୀତ ଆଉଛି? କି ଭଜନ ମତେ କିଛି
ନାଇଁ, ତମକୁ ଗାଇବାକୁ ପଡିବ।
ନା ଯୋଉ ମତେ ରାଉନ, ତୁ ମତେ ଗୀତ ନାଚ ନାଚ କହିବୁ, ଗୀତ ଫୀତ କହନା।
ଯାହା ଆସୁଛି ଟିକେ ଗାଅ, ଏମିତି କଣ କିଛି ଆସୁନି?
କାଇଁ ମ, କିଏ ଗୀତ ଆଉଛି କିରେ ମତେ?
ମୋ ବୋଉ ପୁଣି ଗାଉଛି ନା ନାଇଁ?
ସେମାନେ ଗାଇ ପକଉଛନ୍ତି, ତୋ ବୋଉ ଗାଉଛି, ତୋ ମାମା ଗାଉଛି, ମାଉସୀ ତ ଗୋଟେ ଗାୟକ।
ହଁ, ତମେ ଯାଇପାରିବ। ସୁର ତାଳର କିଛି ଦରକାର ନାହିଁ, ତମକୁ ଯାହା ଆସୁଛି ତମେ ଗାଅ।
କିଏ ଗୀତଟା ଗାଇବି କିଲୋ?
ଆମ ବୋଉ ଗୀତ ଗାଇବେ ନା? ହଁ କି ନା ନିଶ୍ଚୟ ଲେଖିକି ପଠେଇବେ। ଭାବୁନ ପିଲାଦିନେ କେତେ ଗୀତ କରୁଥିବ।
ପିଲାଦିନେ ଗାଉଥିଲି, ଆଉ ଏବେ ଅଛି? ପିଲାଦିନେ କେତେ ନାଚ, କେତେ ଗୀତ।
ହଁ, ଗାଉନ। ବେଗେ ଗାଅ, ବେଗେ ଗାଅ ବୋଉ, ବେଗେ ଗାଅ, ଯିବାରି ଘରୁ ଖରା ପଡିଲା।
ତୁ ହେଲେ ମତେ ଆଗରୁ ଗୋଟେ ଗୀତଟା କହିଛି, ମନେ ପକେଇଛି ମୁଁ।
ମୁଁ କହିବି ଗାଇବ?
ହଁ।
ମୁଁ ତ ଦେବ କି ମୁଁ ତ ଯଶୋଦା ଗାଉନ ନହେଲେ। ମୁଁ ଯୋଉଟା ଆସୁଛି ଗାଅ।
ହଉ, ଗାଉଛି ଆଉ। ଯମୁନା ଯିବାକୁ ମତେ ହୋଇଛି ମନା ରେ କାନା ରେ କାନା, ହେତିକି ଗାଇବି।
ଆଉ କାଇଁ?
ଯେତିକି ପାଟିରେ ବସିଲା ଆଉ।
ଆମ ବୋଉ ତ ଗୀତଟା ଗାଇଲେ, କିନ୍ତୁ ତାଙ୍କ ନାଚଟା ଭଲ ହଉଛି।
12:25 ଆଜି ଦେଖିବାକୁ ଭୁଲିବେନି। ଆଜି ମୁଁ ହେବି ଯଶୋଦା, ମୁଁ ଆଣିବି ଗୋଟେ ଆଜି କହ୍ନେଇ ଘରକୁ। କହ୍ନେଇକି ଦେଖିବେ, ଯଶୋଦାକୁ ଦେଖିବେ, ଆଉ ମୋ ପାଖରେ ଆଜି ଗୋପୀ ମାନେ କେମିତି ନାଚୁଥିବେ, କେବେ ଭୁଲିବେନି।
ଆଜି ଯେହେତୁ ତ କୃଷ୍ଣ ଜନ୍ମ, ଆଜି ଆମେ କୃଷ୍ଣଙ୍କୁ ଧରିକି ଆମ ବୋଉ ନାଚିବେ ଆଉ।
ହଁ।
ତ ଚାଲନ୍ତୁ, ଆଜି ତ ଏତିକି ଭିଡିଓ ଶେଷ କରୁଛୁ। ଆପଣମାନଙ୍କୁ ଯଦି ଆଜିର ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି।
କେବେ ଭୁଲିବେନି।
ଆଉ 12:25 ଆମର ସର୍ଟ ଭିଡିଓ ଆସିଯାଇଛି, ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି।
ଜମା ଭୁଲିବେନି।
ରହୁଛୁ, ପୁଣି ଦେଖା ଆଉ ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କୃଷ୍ଣଟା କିଏ ହେବେ ଆପଣଙ୍କୁ କହିଦଉଛି। ମୋର ଗୋଟେ ଛୋଟ ଚୁଇଁ ପୁତୁରାଟା ଅଛି, କୁନି ପୁତୁରାଟା, ସିଏ ହବ ଆଜି କୃଷ୍ଣ। ମୁଁ ତାର ପିଇସି ମା, ମୁଁ ହେବି ଆଇ ତାର ଯଶୋଦା ମା।